ଠିକ୍ ଦିନକ ଆଗରୁ ଯେତେବେଳେ ମିସାଇଲ୍ ମ୍ୟାନ୍ ଏପିଜେ ଅବଦୁଲ କଲାମଙ୍କ ଶ୍ରାଦ୍ଧବାର୍ଷିକୀରେ ସାରା ଦେଶ ତାଙ୍କୁ ମନେ ପକାଉଥିଲା ଏବଂ ତାଙ୍କ ଅବଦାନକୁ ସମସ୍ତେ ଭୂୟସୀ ପ୍ରଶଂସା କରୁଥିଲେ, ସେତେବେଳେ ସେ ହିନ୍ଦୁ କି ମୁସଲିମ କିମ୍ବା ଅନ୍ୟ କୌଣସି ଧର୍ମର ସେ ନେଇ ଚର୍ଚ୍ଚା କରାଯାଉନଥିଲା। ବାସ୍, ତାଙ୍କ ସଫଳତା, ଉପଲବ୍ଧି ଏବଂ ତମାମ ପରାମର୍ଶକୁ ସମସ୍ତେ ଅନୁଭବ କରୁଥିଲେ। ସାନିଆ ମିର୍ଜା ଯେତେବେଳେ ଟେନିସ୍ କୋର୍ଟରେ ଭାରତ ପାଇଁ ଗୌରବ ଆଣୁଥିଲେ, ସେତେବେଳେ ତାଙ୍କୁ ଭାରତୀୟ ଭାବରେ ଆପଣ ଚିନ୍ତା କରୁଥିଲେ ନା ତାଙ୍କ ଧର୍ମ ଆଧାରରେ ତାଙ୍କୁ ସ୍ୱାଗତ କରାଯାଉଥିଲା? ଏ.ଆର୍. ରେହମାନଙ୍କ ଗୀତ ଯେତେବେଳେ ଆପଣ ଶୁଣୁଥିବେ, ସେତେବେଳେ ସେ ହିନ୍ଦୁ ଭାବେ ଗୀତ ତିଆରି କରୁଛନ୍ତି ନା ମୁସଲମାନ ଭାବେ ତାକୁ ବିଚାର କରି କଦାପି ଗୀତ ଶୁଣୁନଥିବେ। ବାସ୍, ଆପଣଙ୍କୁ ତାଙ୍କର ମ୍ୟୁଜିକ୍ ପସନ୍ଦ ଆସୁଥିବ ଅବା ତାଙ୍କ ସ୍ୱର ଆପଣଙ୍କୁ ଭଲ ଲାଗୁଥିବ, ସେଥିପାଇଁ ଆପଣ ତାଙ୍କୁ ଫଲୋ କରୁଥିବେ। ସେ ଜାଭେଦ ଅଖ୍ତରଙ୍କ ଠାରୁ ଆରମ୍ଭ କରି ମହମ୍ମଦ ରଫିଙ୍କ ପର୍ଯ୍ୟନ୍ତ ଅନେକ କଳାକାର ନିଜ ଛାପ ଛାଡ଼ିଛନ୍ତି। କ୍ରିକେଟ ପଡ଼ିଆରେ ଇରଫାନ ପଠାନ କିମ୍ବା ୟୁସୁଫ ପଠାନ ଯେତେବେଳେ ଭାରତ ପାଇଁ ବିଜୟ ଆଣୁଥିଲେ, ସେତେବେଳେ କ'ଣ ସେ ମୁସଲମାନ ବୋଲି ଆପଣ କେବେ ଉତ୍ସବ ପାଳନ କରିନଥିଲେ କି? ନା ଭାରତର ବିଜୟ ବେଳେ ଆପଣ ଖୁସି ଅନୁଭବ କରୁନଥିଲେ ଯେତେବେଳେ ଇରଫାନ ପଠାନ ଏବଂ ୟୁସୁଫ ପଠାନ ଭଲ ପ୍ରଦର୍ଶନ କରୁଥିଲେ? ଲର୍ଡସରେ ନାଟୱେଷ୍ଟ ସିରିଜର ଫାଇନାଲରେ ଖେଳାଯାଇଥିବା ମ୍ୟାଚ୍କୁ ବୋଧହୁଏ କେହି ଭୁଲି ନଥିବେ। ଏହି ବିଜୟର ନାୟକ ସାଜିଥିଲେ ମହମ୍ମଦ କୈଫ। ଅଲଗା ଧର୍ମର ବୋଲି କ'ଣ ଭାରତ ବିଜୟ ଉଲ୍ଲାସରେ ମାତିବ ନାହିଁ? ନା ଲର୍ଡସର ଏହି ଐତିହାସିକ ଗ୍ରାଉଣ୍ଡରେ ଗାଙ୍ଗୁଲି ଯେଉଁଭଳି ଟି ସାର୍ଟ ବୁଲାଇଥିଲେ ତାହା ଭୁଲ ଥିଲା? ଏହା ସମ୍ପୂର୍ଣ୍ଣ ଭାବେ ଏକ ହୀନ ମାନସିକତା ହେବ ଯେତେବେଳେ ଜଣଙ୍କର ସଫଳତାକୁ ତାର ଧର୍ମ ଆଧାରରେ ମାପିବାକୁ ଚେଷ୍ଟା କରାଯିବ। ଆଉ ଠିକ୍ ସେମିତି ଏକ ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଛି, ଯେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନର କୋଚ୍ ଭାବେ ଦାୟିତ୍ୱ ପାଇଥିବା ୱାସିମ ଜାଫରଙ୍କୁ ବିରୋଧ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏକ ପ୍ରତିବାଦ କରାଯାଇଥିଲା। ସାମିଲ ହୋଇଥିବା ବ୍ୟକ୍ତିମାନଙ୍କର ମତ ଥିଲା, ଓଡ଼ିଶା ସିନିୟର କ୍ରିକେଟ ଦଳର ମୁଖ୍ୟ କୋଚ୍ ତଥା ପୂର୍ବତନ ଭାରତୀୟ କ୍ରିକେଟର ୱାସିମ ଜାଫର ଏହି ପଦବୀରେ ରହିବାକୁ ଯୋଗ୍ୟ ନୁହନ୍ତି, କାରଣ ସେ ଜଣେ ବିବାଦୀୟ କୋଚ୍। ଓଡ଼ିଶାରେ କ୍ରିକେଟର ଉନ୍ନତି ଦରକାର, କୌଣସି ନିର୍ଦ୍ଦିଷ୍ଟ ଧର୍ମର ନୁହେଁ। ଜାଫରଙ୍କୁ ମୁଖ୍ୟ କୋଚ୍ ପଦବୀରୁ ହଟାଇବା ପାଇଁ ଦାବି କରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଥିଲା ଏହି ସଂଗଠନ। ଏଭଳି ମାନସିକତାକୁ ନେଇ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା। ଏକ ନିର୍ଦ୍ଦିଷ୍ଟ ଧର୍ମର ବ୍ୟକ୍ତି ଗୋଟିଏ ନିର୍ଦ୍ଦିଷ୍ଟ ପଦପଦବୀରେ ରହିଲେ କ'ଣ ସେ କେବଳ ନିଜ ଧର୍ମର ଲୋକଙ୍କୁ ଆଗକୁ ବଢ଼ାଇଥାଏ କି? ଏହାର ଆଜି ବିଶ୍ଳେଷଣ କରିବା। ହେଲେ ତା ଆଗରୁ ଜାଫରଙ୍କୁ ନେଇଥିବା ବିବାଦ ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହୁଛି। ୱାସିମ ଜାଫର ଏହା ପୂର୍ବରୁ ଉତ୍ତରାଖଣ୍ଡ ଟିମ୍ର ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ତୁଲାଉଥିଲେ। ଏକ ଅସ୍ୱାଭାବିକ ପରିସ୍ଥିତିରେ ସେହି ପଦରୁ ଇସ୍ତଫା ଦେଇଥିଲେ। ଟିମ୍ ପାଇଁ ଖେଳାଳି ଚୟନ ସମୟରେ ସେ ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟର ଖେଳାଳିଙ୍କୁ ଗୁରୁତ୍ୱ ଦେଉଥିବା ନେଇ ଅଭିଯୋଗ ଆସିଥିଲା। ଡ୍ରେସିଂ ରୁମ୍କୁ ମୌଲବୀଙ୍କୁ ଡାକିବା ନେଇ ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଏହା ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଉତ୍ତରାଖଣ୍ଡର ତତ୍କାଳୀନ ମୁଖ୍ୟମନ୍ତ୍ରୀ। କ୍ରିକେଟ ଆସୋସିଏସନ ଅଫ୍ ଉତ୍ତରାଖଣ୍ଡର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏଭଳି ଏକ ପଦକ୍ଷେପ ନିଆଯାଇଥିଲା। ସେତେବେଳେ ୱାସିମ ଜାଫର ଏହା ଉପରେ ସ୍ପଷ୍ଟୀକରଣ ରଖି କହିଥିଲେ, ଯେଉଁ ଖେଳାଳିମାନେ ଟିମ୍ରେ ସ୍ଥାନ ପାଇବାକୁ ଯୋଗ୍ୟ ନୁହନ୍ତି ସେମାନଙ୍କୁ ଚୟନ କରାଯାଉଥିବାରୁ ଏବଂ ଏଥିପାଇଁ ଚାପ ପଡୁଥିବାରୁ ସେ ଏହି ପଦଭାର ଗ୍ରହଣ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ସେତେବେଳେ ଭାରତୀୟ କ୍ରିକେଟର କିମ୍ବଦନ୍ତୀ ଅନିଲ କୁମ୍ବଲେ, ମହମ୍ମଦ କୈଫ, ଇରଫାନ ପଠାନଙ୍କ ଭଳି କ୍ରିକେଟର ୱାସିମ ଜାଫରଙ୍କର ସମର୍ଥନରେ ବାହାରିଥିଲେ। ଆଉ ଏବେ ୱାସିମ ଜାଫର ଓଡ଼ିଶା କ୍ରିକେଟ ଦଳର କୋଚ୍ ହେବା ପରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ କରାଯାଇଥିବା ପ୍ରତିବାଦ ହୁଏତ ଉତ୍ତରାଖଣ୍ଡର ଘଟଣାବଳୀ ଉପରେ ଆଧାରିତ ଥାଇପାରେ। ହେଲେ ଏହା କେତେ ସତ ଆଉ କେତେ ମିଛ ତା ଉପରେ ମଧ୍ୟ କିଛି ଧାରଣା ରଖିବାର ଆବଶ୍ୟକତା ରହୁଛି। କେବେ ମଧ୍ୟ ସଫଳତା ଏବଂ ପ୍ରଦର୍ଶନ ଉପରେ ଧର୍ମ ପ୍ରଭାବ ବିସ୍ତାର କରିବା ଅନୁଚିତ। ୱାସିମ ଜାଫର ଆଇପିଏଲ୍ରେ ପଞ୍ଜାବ ଦଳର ବ୍ୟାଟିଂ କୋଚ୍ ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ଆଉ ସମସ୍ତେ ଜାଣିଛନ୍ତି, ଆଇପିଏଲ୍ରେ ପ୍ରଦର୍ଶନ ବଳରେ ହିଁ ଖେଳାଳି ସ୍ଥାନ ପାଆନ୍ତି। ସେଠି କିଏ କେଉଁ ଧର୍ମର ତାହା ମାଇନେ ରଖେ ନାହିଁ। ପ୍ରଥମ ଶ୍ରେଣୀ କ୍ରିକେଟ ରଣଜୀରେ ସର୍ବାଧିକ ରନ୍ ସଂଗ୍ରହ କରିବାର ରେକର୍ଡ ରହିଛି ୱାସିମ ଜାଫରଙ୍କ ନାଁରେ। ଅନ୍ତର୍ଜାତୀୟ ସ୍ତରରେ ଖେଳିବାରେ ମଧ୍ୟ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। 2020ରେ ଅବସର ନେବା ପରେ କୋଚ୍ ଭାବରେ କାମ କରୁଛନ୍ତି ଏହି କ୍ରିକେଟର। ତାଙ୍କ ନିକଟରୁ ଓଡ଼ିଶା ରଣଜୀ ଟିମ୍ କ'ଣ ଆଶା କରୁଛି, କିଭଳି ଉନ୍ନତମାନର କ୍ରିକେଟ ଟିମ୍ ଖେଳିବ ତା ଉପରେ ଚିନ୍ତା କରିବା ବଦଳରେ ଧର୍ମ ଆଧାରରେ ଏହାକୁ ଚିନ୍ତା କରିବା କଦାପି ଯୁକ୍ତିଯୁକ୍ତ ନୁହେଁ। ଯେଉଁ ଦେଶରେ କ୍ରିକେଟକୁ ଧର୍ମ ଏବଂ କ୍ରିକେଟରଙ୍କୁ ଭଗବାନ ଭାବରେ ବିଚାର କରାଯାଏ, ସେଠି କେବେ ଖେଳ ଭିତରେ ଧର୍ମକୁ ନେଇ ରାଜନୀତି ଆରମ୍ଭ ହୋଇଗଲା ତାହା ବୁଝିବା ମୁସ୍କିଲ ହୋଇଯାଉଛି। ଶେଷରେ ଗୋଟିଏ ନିବେଦନ ସମସ୍ତଙ୍କୁ ରହିବ, ଯାହାର ଟ୍ୟାଲେଣ୍ଟ ଅଛି ତାକୁ ସୁଯୋଗ ଦିଆଯାଉ। ସେ କେଉଁ ଧର୍ମର ଏବଂ କେଉଁ ଧର୍ମର ଖେଳାଳିଙ୍କୁ ସେ ସୁଯୋଗ ଦେବେ, ସେହି ଆଶଙ୍କାରେ ପଦକ୍ଷେପ ନିଆ ନଯାଉ କିମ୍ବା ପ୍ରତିବାଦ କରା ନଯାଉ।